ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ମୁଁ ଆଉ ମା ଜଲ୍ଦି ଜଲ୍ଦି ଉଠିକି ଦାନ୍ତ ଫାନ୍ତ ଘଷି ଖାଇଦେଇ ପଳେଇ ଆସିଛୁ ଜାଗା ପାଖକୁ। ଦେଖନ୍ତୁ, ମୁଁ ଜାଗା ପାଖରେ ଅଛି, ଘର ପାଖରେ, କାହିଁକିନା ଆଜି ଆମର ମିଟର କନେକ୍ସନ୍ ହେଉଛି, ତ ସେମାନେ ଆସିବେ, ସେଥିପାଇଁ ଅନ୍ୟାନ୍ୟ କାମ ବି ସବୁ କରିବାର ଅଛି। ଆଉ ଆଜି ଆମର ଇଟା ଯୋଡ଼ି ଷ୍ଟାର୍ଟ ହେବ, ତ ଭିଡ଼ିଓ ବନେଇ ଦେଖିବେ। ଆମ ଚ୍ୟାନେଲକୁ ଯେଉଁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କଲ୍ କ୍ଲିକ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ପ୍ଲିଜ୍, ତାକି ମୋତେ ଲାଗିବ କି ହଁ, ଭିଡ଼ିଓ ଭଲ ବନା ହେଉଛି ବୋଲି। ହେଉଛି ଆମର କାମ ଇଏ ହେବ, ଆଜିଠୁ ଇଟା ଯୋଡ଼େଇ ହେବ ଉପରେ, ଆଉ ଷ୍ଟାର୍ଟ ଆଜି ଇଟା ଯୋଡ଼େଇବାର। ଦେଖାଯାଉ, ମିସ୍ତ୍ରୀମାନେ ଏବେ ଆସିନାହାନ୍ତି। ମୁଁ ଆଉ ମା ସକାଳୁ ଆସିକି ଏଠି ପାଣି ଫାଣି ଦେଇଦେଲୁଣି ଛାତରେ ଆଉ ଅନ୍ୟାନ୍ୟ କିଛି ଶୁକୁଡ଼ା ମୁକୁଡ଼ା କାମ କରୁଛୁ। ଆଉ ମିସ୍ତ୍ରୀମାନେ ଆସିବେ 8:30 ବେଳୁ, ଆସିଲା ପରେ ସେମାନେ କାମ କରିବେ, ସେଇଟା ବି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ଆମର ଛାତ ଖୋଲା ହେଇଯାଇଛି। କାଲି ଆସିଥିଲେ। ଦେଖନ୍ତୁ, ଏଇ ଛାତ ଆମର ଖୋଲା ହେଇଗଲା, ଜରି ଗୁଡ଼ା ଲାଗିଛି, ଧୀରେ ଧୀରେ ବାହାରିବ। ଏପଟରେ ଏଇ ଛାତ ସବୁ ଖୋଲା ହେଇଯାଇଛି। କାଲି ଆସିଥିଲେ ସେମାନେ 12ଟା 1 ବେଳେ, ଛାତ ସବୁ ଖୋଲିକି ପଳେଇଲେ। ଏଇଟା ରୋଷେଇ ଘରର ବି ଛାତ ଖୋଲି ଜରି ବାହାରିଗଲାଣି ଧୀରେ ଧୀରେ। ତ ଫ୍ରେଣ୍ଡ, ବାପୁନ ପାଇଁ ଆସିଲା ଗୋଟେ ଗ୍ଲୁକୋନ୍ ଡି ଆସିଛି। ଗ୍ଲୁକୋନ୍ କହିଲେ ଗ୍ଲୁକୋଜ୍ କହୁଥିବ, ତା ସାଙ୍ଗରେ ଗୋଟେ ବଟଲଟା ବି ଦେଖନ୍ତୁ ଫ୍ରି ମିଳୁଛି। ବଢ଼ିଆ ଷ୍ଟ୍ରଙ୍ଗ ବଟଲ ଗୋଟେ ଆସିଛି, ବଢ଼ିଆ ଦେଖାଯାଉଛି। ଗ୍ଲୁକୋନ୍ ଡିର ଲୋଗୋ ଲଗା ହେଇଛି, ଫର୍ ଇନଷ୍ଟାଣ୍ଟ ଏନର୍ଜି।
ବାପୁନ ଏଟା ମତେ ଦେଇଦବ।
ତମେ କହିଥିଲ ବାପା ଗ୍ଲୁକୋନ୍ ଆଣିଲେ, ବାପା ଯାହା କହେ ସେ ସାଙ୍ଗେ ସାଙ୍ଗେ ହେଲା।
ଫଟାଫଟ।
ସାଙ୍ଗେ ସାଙ୍ଗେ। ଚલો, ମୁଁ ତ ବର୍ତ୍ତମାନ ଫ୍ରେଣ୍ଡସ୍ ଯାଉଛି ଗାଧେଇ ପଡ଼ି, ଗାଧେଇ ଖାଇଦେବା, ଖାଇଦେଇ ପୁଣି ଜାଗା ପାଖକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଇଟା ଗାଡ଼ି ଆସିଯାଇଛି। ଇଟା ମଗେଇଥିଲି କାଲି ମୁଁ, ଦେଖିପାରୁଥିବେ ଇଟା ଗାଡ଼ି ବର୍ତ୍ତମାନ ଆସିଛି। ସେମାନେ ସାଇଜ୍ କରୁଛନ୍ତି ଏଠି। ତଳଟା ଆମର ଅଛି କାଦୁଅ, ଟିକେ ସାଇଜ୍ କରି ତାକୁ ଇଟାଟାକୁ ବଦାଡ଼ି ଭଳିଆ ମାରିକି ଯିବେ। ଆଉ ଏ ଭାଇମାନେ ଆସିଛନ୍ତି ଇଟା ନେଇକି। ଆଉ ଇଟାଟା ଭଲ ଇଟାଟା ଆସିଛି, ପୁରା ମଝି ମଝି ଇଟାଟା ଆସିଛି। ତ ଇଟାଟା ବର୍ତ୍ତମାନ ଏମାନେ ଏଠି ଲୋଡ଼ ଅନଲୋଡ଼ କଲା ପରେ ଆମର ଯେଉଁ ଅଛନ୍ତି ଲେବର, ସେମାନେ ଛାତ ଉପରକୁ ଉଠେଇ ନେବେ। ଏମାନେ ସଟରିଂ ଖୋଲୁଛନ୍ତି। ସଟରିଂ ମାନେ ଯେଉଁ ଆମର ପିଲର ଢଳା ହେଉଥିଲା। ଆଜି ଫାରୁକ ଆସିଛି। ଫାରୁକ କାଲି ଆସିଥିଲାନି, ପରଦିନ ଆସିଲେ, ଆଜି ପୁଣି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଟା ବର୍ତ୍ତମାନ ଯୋଡ଼ିଆ ଷ୍ଟାର୍ଟ ହେଇଗଲାଣି ଆମର। ଏପଟ ସାଇଡ଼୍ଟା ବର୍ତ୍ତମାନ ଇଟା ଯୋଡ଼େଇ ହେଉଛି। ତିନି ଜଣ ମିସ୍ତ୍ରୀ ଯିଏ, ସେମାନେ ଯୋଡ଼େଇ କରୁଛନ୍ତି, ପ୍ଲସ୍ ଦୁଇ ଜଣ ଲେବର ଏଠି ଗୋଳା ଗୋଳି ଆମର କାମ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ଆଉ ଲଞ୍ଚ ଟାଇମ୍ ମାନେ ଖାଇବା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଖାଇବାକୁ ଯିବି ମା ମୁଁ। ଆଉ ବର୍ତ୍ତମାନ ଦେଖନ୍ତୁ, ପଛପଟର କାମ ଚାଲିଛି, ଆମର ମିସ୍ତ୍ରୀମାନେ ଇଟା ଯୋଡ଼େଇ କରୁଛନ୍ତି। ଆଉ ମୁଁ ଆସିଲା ପରେ ସେମାନେ ବି ଖାଇବାକୁ ଯିବେ ଗୋଟେ ବେଳକୁ। ପୁଣି ମୁଁ ଖାଇକି ଅଧଘଣ୍ଟା ରେଷ୍ଟ ନେଇକି ଆସିବି, ତାପରେ ପୁଣି କାମ ଦେଖିବି। ମା ଆସିଗଲେଣି, ଚାଲ ଗାଡ଼ି ଷ୍ଟାର୍ଟ କରି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଲାଣି, ସବୁ ପଳେଇଲେଣି ମାନେ। ଆଜି ଏତିକି କାନ୍ଥ ବାସ ଉଠା ହେଇଛି, ଦେଖନ୍ତୁ। କାଲିକି ଆସିଲେ ପୁଣି ଏପଟ ସାଇଡ଼୍ଟା ପୁରା ସେପଟ ନେଇକି ଉଠା ହେବ। ଦେଖାଯାଉ କ'ଣ ହେଉଛି। ମୁଁ ଟିକେ ବର୍ତ୍ତମାନ ଏଇ ଯେଉଁ ଆମର ପିଲରଟା ଅଛି, ସେ ପିଲର ସବୁ ଟିକେ ପାଣି ଦେଇଦେବ, କାହିଁକିନା ଶୁଖିଗଲାଣି ଖରାରେ ପୁରା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାପୁନର ଆମର ସ୍କୁଲ ଛୁଟି ହେଇଗଲା। ସ୍କୁଲ ଛୁଟି ହେଇଛି ନା ବାପା? ତାର ହେଉଛି ସ୍କୁଲ ଛୁଟି ଦେଇଦେଲେ, ଜୁନ୍ ରଜ ପରେ ଖୋଲିବ।
ଆଉ ହୋମୱାର୍କ ଦେଇଦେଇଛନ୍ତି ପୁରା PDF ବନେଇକି, କ'ଣ ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ବର୍ତ୍ତମାନ ବାପୁନ ଦେଖନ୍ତୁ ମ୍ୟାଥ୍ କରୁଛି। ଆଉ ମ୍ୟାଥ୍ରେ ସବୁ ଏମିତି ଦେଇଛନ୍ତି ଯେଉଁ ପେଜ୍ ନମ୍ବର କରିବା ପାଇଁ। ବାପୁନ ଆମର କରୁଛନ୍ତି ଭଲସେ, ଗୋଲ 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 ଅକ୍ଷର କରିକି ସବୁ କରିକି ତାକୁ ଦେଖେଇବାକୁ ପଡ଼ିବ।
ହ୍ୟାଲୋ।
ବାବା, ଅକ୍ଷରଟା ସବୁ ଗୋଲ ଗୋଲ ହେବ, ହେଲା? ଆଉ କରେକ୍ଟ କରିବ।
ଏଇଟା କଣ ରବର ବାଲା ପେନସିଲ?
ଆଁ।
ରବର ବାଲା ପେନସିଲ।
ହଁ, ବାପୁନଟା ରବର ପେନସିଲ୍, ପଛପଟରେ ରବର ଅଛି। ଚଲ କର, ବାପୁନ କରିଦେବ ବର୍ତ୍ତମାନ, କରିଦେବ, ପାଠ ପଢ଼ିଦେବ ବର୍ତ୍ତମାନ।